ବେଳେବେଳେ କିଛି ଚମତ୍କାର ଘଟଣା ଆଖି ସାମ୍ନାକୁ ଆସିଲେ ଆମକୁ ଚକିତ କରେ, ଠିକ୍ ଯେମିତି ଆଜିର ଘଟଣା। ହଠାତ୍ ଆଖି ସାମ୍ନାକୁ ଆସିଲା ଏକ ଖବର, ଯେଉଁ ଖବରରେ କୁହାଗଲା କି ଦିଲ୍ଲୀ ଲେଜିସ୍ଲେଟିଭ୍ ଆସେମ୍ବଲି ଅଥବା ଦିଲ୍ଲୀ ବିଧାନସଭାରେ ଏକ ସୁଡ଼ଙ୍ଗର ଆବିଷ୍କାର ହୋଇଛି, ଯେଉଁ ସୁଡ଼ଙ୍ଗ ସିଧାସଳଖ ଯୋଗସୂତ୍ର ସ୍ଥାପନ କରୁଛି ଲାଲ କିଲ୍ଲା ସହ, ରେଡ୍ ଫୋର୍ଟ ସହ। ଏ ଘଟଣା ଏମିତି କିଛି ହଠାତ୍ ଚକିତ କଲା ଭଳି ଏଇଥିପାଇଁ ଯେ କେହି କେବେ କଳ୍ପନା କରିନଥିଲା କି ଦିଲ୍ଲୀ ଭଳି ଏକ ବିଧାନସଭାରେ ଏକ ସୁଡ଼ଙ୍ଗର ଆବିଷ୍କାର ହେବ ଏବଂ ସିଧାସଳଖ ଏହା ଲାଲ କିଲା ସହ ସଂଯୋଗ ସ୍ଥାପନ କରୁଥିବ। ତେବେ ଏ ଘଟଣା ଯେତିକି ଚକିତ କରିଛି, ସେତିକି ଏକ ରକମ ସେମାନଙ୍କୁ ମନେ ପକାଇବା ପାଇଁ ବାଧ୍ୟ କରିଛି ଯେଉଁମାନଙ୍କର ଅଦମ୍ୟ ସାହସ, ପ୍ରାଣବଳି ନେଇ ଏ ଦେଶ ସ୍ୱାଧୀନ ହୋଇଛି। ଅର୍ଥାତ୍ ସ୍ୱାଧୀନତା ସେନାନୀମାନଙ୍କର ବଳିଦାନର ଯେଉଁ ଇତିହାସ ରହିଛି, ଏହା ସହ ମଧ୍ୟ ଆମ ହୃଦୟକୁ ଯୋଡ଼ିବା ପାଇଁ ଏହି ସୁଡ଼ଙ୍ଗ ଆମକୁ ବାଧ୍ୟ କରିଛି। ଏମିତି ବି ଦେଶରେ ଆଜାଦି କା ଅମୃତ ମହୋତ୍ସବର ବାତାବରଣ ଭିତରେ ଆମେ ସମସ୍ତେ, ଠିକ୍ ଏହି ସମୟରେ ଦିଲ୍ଲୀ ବିଧାନସଭାରେ ଏକ ସୁଡ଼ଙ୍ଗ, ତା ବି ଯଦି ଦିଲ୍ଲୀ ବିଧାନସଭାକୁ ଏହି ଫଟୋଗ୍ରାଫ ସହ ଆପଣ ଦେଖନ୍ତୁ, ଏଥିରେ ଏକ ନୀଳ କାର୍ପେଟ୍ ରହିଛି। ଏହି କାର୍ପେଟ୍ର ପକାଇଲା ବେଳେ ଜଣାପଡ଼ିଲା କି ଏହା ଭିତରେ ଏକ ସୁଡ଼ଙ୍ଗ ରହିଛି ଏବଂ ଖୋଳତାଡ଼ ପରେ ଜଣାପଡ଼ିଛି କି ଏହା ଲାଲ କିଲ୍ଲା ସହ ସଂଯୁକ୍ତ। ଏମିତି ବି ଆମେ ସମସ୍ତେ ଜାଣିଛେ କି ମୋଗଲ ସାମ୍ରାଜ୍ୟ ସମୟରେ ଲାଲକିଲ୍ଲାର ସ୍ଥାପନ କରାଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ଯେତେବେଳେ ବ୍ରିଟିଶର କବଳିତ ହେଲା, ଏହି ଲାଲକିଲ୍ଲାକୁ ଏକ ରକମ ଏକ ବନ୍ଦୀଶାଳାରେ ପରିଣତ କରିବା ପାଇଁ ବ୍ରିଟିଶର୍ସ ମାନେ ବା ଇଂରେଜମାନେ ଚିନ୍ତା କରିଥିଲେ ଏବଂ ଏହି ଇତିହାସ ସହ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯାଇଛି ଦିଲ୍ଲୀର ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା। ଏହି ବିଧାନସଭାର ବାଚସ୍ପତି ରାମ ନିବାସ ଗୋଏଲ କହିବା ଅନୁଯାୟୀ, 1993 ମସିହାରେ ସେ ଯେତେବେଳେ ଏମ୍ଏଲ୍ଏ ଥିଲେ, ସେତେବେଳେ ଏହି ସୁଡ଼ଙ୍ଗ ସମ୍ପର୍କରେ ଶୁଣି ତ ଥିଲେ, ଖୋଳତାଡ଼ ମଧ୍ୟ କରିଥିଲେ, କିନ୍ତୁ ଏହାର ଆତାପତା ସେ ପାଇନଥିଲେ। ପରବର୍ତ୍ତୀ ଅଧ୍ୟାୟରେ 70 ସଦସ୍ୟ ବିଶିଷ୍ଟ ଏହି ବିଧାନସଭା ଚାଲିଥିଲା। 2021 ମସିହା ବେଳକୁ ଠିକ୍ ଏହି ସୁଡ଼ଙ୍ଗର ଆବିଷ୍କାର ଏବଂ ଏହାର ଫଟୋଚିତ୍ର ଏଏନ୍ଆଇ ଦ୍ୱାରା ଜନାଦୃତ କରାଯାଇଥିଲା ଏବଂ ଜଣାପଡ଼ିଥିଲା କି ଏ ସୁଡ଼ଙ୍ଗ ରହିଛି ଦିଲ୍ଲୀ ବିଧାନସଭା ଭିତରେ। ତେବେ ଏହି ସୁଡ଼ଙ୍ଗକୁ ଏଇଥିପାଇଁ ଖାସ୍ ମହତ୍ତ୍ୱ ଦିଆଯିବାର କାରଣ ରହିଛି କି ଏକଦା ଏହି ବିଧାନସଭାଟି ବା ଦିଲ୍ଲୀ ଲେଜିସ୍ଲେଟିଭ୍ ଆସେମ୍ବଲି ଆମେ ଯାହାକୁ କହୁଛେ, ଏହା ଏକଦା ଏକ ବିଚାରାଳୟ ବା ନ୍ୟାୟାଳୟ ବା କୋର୍ଟ କହିପାରନ୍ତି। କୋର୍ଟ ଅବସ୍ଥାରେ ଏହାର ଅତୀତ ଇତିହାସ ଜଡ଼ିତ ରହିଛି। ଯେତେବେଳେ କୋର୍ଟ ରହିଥିଲା, ସେତେବେଳେ ଏ ସୁଡ଼ଙ୍ଗ ଏହା ଭିତରେ ରହିବାର ଅର୍ଥ ଏହା ଅତ୍ୟନ୍ତ ପକ୍ଷରେ ଚିନ୍ତା କରାଯାଇପାରେ ଯେ ସେତେବେଳର ତତ୍କାଳୀନ ସ୍ୱାଧୀନତା ସେନାନୀମାନଙ୍କୁ ଏହି ଗୁପ୍ତ ରାସ୍ତାରେ ହିଁ ଲାଲକିଲ୍ଲା ପର୍ଯ୍ୟନ୍ତ ପଠାଯାଉଥିଲା। ଯେକୌଣସି ସ୍ୱତନ୍ତ୍ରତା ସେନାନୀର ବିଚାର ଏବଂ ଏହାକୁ ସର୍ବସମ୍ମୁଖରେ ଜେଲ୍ ପର୍ଯ୍ୟନ୍ତ ନ ନେବା ପର ଯେଉଁ ଯୋଜନାବଦ୍ଧ ଭାବରେ ବିଚାର କରାଯାଉଥିଲା, ତାକୁ ଏହି ସୁଡ଼ଙ୍ଗ ମାଧ୍ୟମରେ ହିଁ ଜେଲ୍ ପର୍ଯ୍ୟନ୍ତ ପହଞ୍ଚାଇ ଯିବାର ବ୍ୟବସ୍ଥା କରାଯାଉଥିଲା ବୋଲି ଅନୁମାନ କରାଯାଉଛି ଏବଂ କିଛି ଏ ରକମ ଆଲୋଚନା ମଧ୍ୟ ଚାଲିଛି। ଯଦି ଏହା ହୁଏ ବା ତତ୍କାଳୀନ ରାଜନୈତିକ ବନ୍ଦୀମାନେ ଏହି ବାଟରେ ହିଁ ସ୍ଥାନାନ୍ତରିତ ହୋଇଥାନ୍ତି, ତାହେଲେ ସେମାନଙ୍କ ପ୍ରାଣବଳି ସହ ଏହି ସୁଡ଼ଙ୍ଗ ଆମ ସହ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ଦେବାର ଏକ ପ୍ରକାର ବିରାଟ ଇତିହାସକୁ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଛି। ଆମେ ସମସ୍ତେ ଜାଣିଛେ, ଦିଲ୍ଲୀ ଲେଜିସ୍ଲେଟିଭ୍ ଆସେମ୍ବଲି 1912 ମସିହାରେ ତିଆରି ହୋଇଥିଲା, କାରଣ ତା ପୂର୍ବରୁ କଲିକତା ହିଁ ଭାରତର ରାଜଧାନୀ ଥିଲା ଏବଂ 1911 ପରେ ଏହା ଦିଲ୍ଲୀକୁ ସ୍ଥାନାନ୍ତରିତ କରାଗଲା ଏବଂ 1912 ମସିହାରେ ହିଁ ଏହି ଲେଜିସ୍ଲେଟିଭ୍ ଆସେମ୍ବଲିକୁ ତିଆରି କରାଯାଇଥିଲା ଏବଂ ଏହାକୁ ଯିଏ ତିଆରି କରିଥିଲେ ସେ ହେଲେ ଇଞ୍ଜିନିୟର ମଣ୍ଟେକ୍ ଥୋମାସ। କିନ୍ତୁ ଏହାକୁ ସେତେବେଳେ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ବୋଲି କୁହାଯାଉଥିଲା। ପରବର୍ତ୍ତୀ ଅଧ୍ୟାୟରେ 1919ରେ କିଛି ନିୟମ ପରିବର୍ତ୍ତନ ହେଲା। ଏହାକୁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ବୋଲି ମଧ୍ୟ କୁହାଗଲା। ଏଥିପାଇଁ କୁହାଯାଇଥିଲା କି ସେତେବେଳେ ପର୍ଯ୍ୟନ୍ତ ଭାରତବର୍ଷରେ ପାର୍ଲାମେଣ୍ଟର ସ୍ଥାପନ ହୋଇନଥିଲା। ଆମେ ସମସ୍ତେ ଜାଣିଛେ, 18 ଜାନୁଆରୀ 1927 ମସିହାରେ ଭାରତର ପାର୍ଲାମେଣ୍ଟ ନିର୍ମାଣ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଏହି ପାର୍ଲାମେଣ୍ଟ ଯେତେବେଳେ ବ୍ରିଟିଶର୍ସମାନଙ୍କ ଦ୍ୱାରା ନିର୍ମାଣ ହେଲା, ସେତେବେଳେ ଏହି ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲକୁ ସେ ପର୍ଯ୍ୟନ୍ତ ଉଠାଇ ନିଆଗଲା ଏବଂ ଯେତେବେଳେ ଉଠାଇ ନିଆଗଲା, ଏହାକୁ ଏକ କୋର୍ଟ ରୂପରେ ପରିବର୍ତ୍ତନ ହିଁ କରାଗଲା ଏବଂ ସେତେବେଳଠୁ ଏହି ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଏକ କୋର୍ଟ ରୂପରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ସେତେବେଳେ ଦିଲ୍ଲୀ ଏକ ଟାଇପ୍ ସି ଷ୍ଟେଟ୍ ବା ଟାଇପ୍ ସି ରାଜ୍ୟର ମାନ୍ୟତା ପ୍ରାପ୍ତ ହୋଇଥିଲା। ସେତେବେଳେ ବିଭିନ୍ନ ରାଜ୍ୟକୁ type A, type B, type C ଏମିତି ପରିଗଣିତ କରାଯାଉଥିଲା। ପରବର୍ତ୍ତୀ ଅଧ୍ୟାୟରେ ଷ୍ଟେଟ୍ ରେକଗ୍ନାଇଜେସନ୍ କମିଶନ ଗୁଡ଼ିକ ବସିଲା ଏବଂ ଏହାପରେ ପରେ ଏହି ନିୟମ ଅନୁଯାୟୀ ଦିଲ୍ଲୀକୁ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସିଧାସଳଖ ଏଠିରେ କାଉନସିଲ୍ ମଧ୍ୟ ଯୋଡ଼ି ଦିଆଗଲା। ତାପରେ ଅନେକ ବର୍ଷ ପରେ 1991 ମସିହାରେ 67 ଆମେଣ୍ଡମେଣ୍ଟ ଅନୁଯାୟୀ ବା ସଂଶୋଧନ ଅନୁଯାୟୀ ଦିଲ୍ଲୀକୁ କେନ୍ଦ୍ର ଶାସିତ ଅଞ୍ଚଳ ରୂପରେ ଘୋଷଣା କରାଗଲା ଏବଂ ଏଥିସହ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ଚଳାଇବାର ପ୍ରକ୍ରିୟା ମଧ୍ୟ ଦିଲ୍ଲୀକୁ ଦିଆଗଲା। ତେଣୁ ଏଇଠୁ ଯେଉଁ କୋର୍ଟ କଥା ମୁଁ କହୁଥିଲି, ଏଇ କୋର୍ଟର ଇତିହାସ ସିଧାସଳଖ ଯୋଡ଼ି ହୋଇଯାଉଛି ଦିଲ୍ଲୀ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ସହ। ଏବଂ ତତ୍କାଳୀନ ଯେଉଁ ସୁଡ଼ଙ୍ଗ ଆଜି ଯେଉଁ ବିଧାନସଭା ଗୃହରେ ବାହାରିଛି, ଏହି ଗୃହର ଯେଉଁ ଇତିହାସ ରହିଥିଲା, ଏହି ଇତିହାସ ସହ ଏହି ସୁଡ଼ଙ୍ଗ ମଧ୍ୟ ଯୋଡ଼ି ହୋଇଯାଇଛି, ଯାହାକି ଆମକୁ ସେଇମାନଙ୍କ କଥା ମନେ ପକାଇ ଦେଉଛି। ଏବଂ ଯେଉଁ ସମୟରେ ଏହି ସୁଡ଼ଙ୍ଗର ଆବିଷ୍କାର ହୋଇଛି, ସେଇ ସମୟ ଏକ ବହୁତ ବଡ଼ ସମୟ ସମସ୍ତ ଭାରତୀୟମାନଙ୍କ ପାଇଁ ଏବଂ ସେମାନଙ୍କୁ ମନେ ପକାଇବା ପାଇଁ। ଦର୍ଶକ ବନ୍ଧୁ, ଓଡ଼ିଶା ସମ୍ବାଦରେ ଆମେ ଅନେକ କାର୍ଯ୍ୟକ୍ରମ ନେଇ ଆସୁଛୁ। ଯଦି ଆପଣମାନେ ଓଡ଼ିଶା ସମ୍ବାଦକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଏହାର ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଦବାନ୍ତୁ, ଏଥିପାଇଁ ଯେ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ସିଧାସଳଖ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏହା ସହ ଓଡ଼ିଶା ସମ୍ବାଦର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ସମୟ ହୋଇଯାଇଛି। ପୁଣି ଏକ ପ୍ରସଙ୍ଗ ନେଇ ମୁଁ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ରହୁଛି, ନମସ୍କାର।